ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାର ମାତ୍ରାଧିକ ବର୍ଷାର ସମ୍ଭାବନା ଥିବାରୁ ଫସଲ ସୁପରିଚାଳନା ପାଇଁ ପରାମର୍ଶବଳୀ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ କୃଷି ବିଭାଗ। ବର୍ଷା ଆରମ୍ଭ ପୂର୍ବରୁ 85 ଭାଗ ପାଚି ଯାଇଥିବା ସହଳ କିସମ ଧାନକୁ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି ଏବଂ ମଧ୍ୟମ ଏବଂ ବିଳମ୍ବ କିସମର ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଡ଼ି କରିବାକୁ ପରାମର୍ଶ ଦିଆଯାଇଛି। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ହଳା କରି ଠିଆ କରନ୍ତୁ ଏବଂ ବର୍ଷା ଛାଡ଼ି ଖରା ପାଗ ହେବା ପରେ କେଣ୍ଡା କଟା ପୋକ ଲାଗିବାର ସମ୍ଭାବନା ରହିଛି। ଏହାର ନିୟନ୍ତ୍ରଣ ପାଇଁ ସନ୍ଧ୍ୟା ସମୟରେ ପ୍ରତି ଲିଟର ପାଣିରେ 1.5 ମିଲିଲିଟରର ହିସାବରେ ଲାମ୍ବଡା ସାଇହେଲାଥ୍ରିନ୍ ଫସଲ ଓ ହୁଡ଼ା ଚାରିପଟେ ସିଞ୍ଚନ କରନ୍ତୁ। ସେହିପରି ବର୍ଷା ଦିନରେ ମକା ଏବଂ ମିଲେଟ୍ ଜାତୀୟ ଫସଲକୁ ତୁରନ୍ତ ଅମଳ କରିନେବାକୁ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ମୁଗ, ବିରି, ଚିନାବାଦାମ ଫସଲରେ ହୋଇଥିବା ଚାଷ ଜମିରୁ ପାଣି କାଟିବାର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ସେହିଭଳି ପନିପରିବା ଚାଷ କରିଥିଲେ ତଳି ଘେରାରୁ ଅତ୍ୟଧିକ ଜଳ ନିଷ୍କାସନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ସମସ୍ତ ରବି ଫସଲ ଲଗାଇବା କିମ୍ବା ବୁଣିବାକୁ ଏବେ ସାମୟିକ ସ୍ଥଗିତ ରଖାଯାଇଛି। ମୂଳା, ବିନ୍ସ, କୋଶଳା, ଧନିଆ, ପାଳଙ୍ଗ ଚାଷ ହୋଇଥିଲେ ତୁରନ୍ତ ଅମଳ କରି ବିକ୍ରି କରିବାକୁ କୁହାଯାଇଛି। ବାଇଗଣ, ବିଲାତି ବାଇଗଣ, ଫୁଲକୋବି, ବନ୍ଧାକୋବି, ବ୍ରୋକଲି ଏବଂ କ୍ୟାପ୍ସିକମ୍ ଫସଲର ତଳି ଘେରାରେ ଧଳା ଜରି ଏବଂ ବାଉଁଶ ଡେରା ଦେଇ ବର୍ଷା ଦାଉରୁ ରକ୍ଷା କରିବାକୁ ପଡ଼ିବ। ପୋଟଳ, କାକୁଡ଼ି, କଖାରୁ, ଜହ୍ନି ପ୍ରମୁଖ ଲତା ଜାତୀୟ ପନିପରିବା ଏବଂ ବାଇଗଣ, ଭେଣ୍ଡି, ସହଳ ଫୁଲକୋବି ଫସଲ ପ୍ରଭାବିତ ହେବାର ସମ୍ଭାବନା ଥିଲେ ଅମଳ ଉପଯୋଗୀ ପନିପରିବାକୁ ତୋଳି ଦେବାକୁ କୁହାଯାଇଛି। କଦଳୀ, ଅମୃତଭଣ୍ଡା ଗଛରେ ଢେରା ଦେବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ହେଲେ ଆମ କୃଷି ଦେୟମୁକ୍ତ ନମ୍ବର 155333 ସହ ଯୋଗାଯୋଗ କରିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।